ନମସ୍କାର, ଜୟ ଜଗନ୍ନାଥ। ଦେଖୁଛନ୍ତି ନା, ବର୍ଷା ଦିନ, ଲଗାତାର ବର୍ଷା ହେବା ଫଳରେ ମୋର ବହୁତ କିଛି ପନିପରିବା ଗଛ କି ଫୁଲ ଗଛ ସବୁ ନଷ୍ଟ ହେଇଛି। ଯାହା ନଷ୍ଟ ହେଲା ପରେ ବି ଆଜି କିଛି ମୁଁ ହାରଭେଷ୍ଟିଂ କରିବି, ଦେଖିବା ଚାଲନ୍ତୁ। ଲଗାତାର ବର୍ଷା ହେବା ଫଳରେ ଦେଖନ୍ତୁ କେମିତି ସବୁ ଜହ୍ନି ନଷ୍ଟ ହେଇଛି, ତା ସହିତ ଭଅଁର ବି ନଷ୍ଟ କରୁଛନ୍ତି। ଜହ୍ନି 2 ମାସ ହେଲା ତୁଳା ଗଲାନି, ତା ଭିତରେ ବି ମୋର ଜହ୍ନିର ଦେଖନ୍ତୁ କେମିତି ସାଇଜ୍, ଆଉ ୟାକୁ ସବୁ ଭଅଁର କେମିତି ମାରିଛି ଦେଖନ୍ତୁ। କେଉଁ ଗୋଟାକୁ ବି ଛାଡ଼ୁନାହାନ୍ତି ସେମାନେ ନଷ୍ଟ କରିବା ପାଇଁ। ଏବେ ଆମେ ତୋଳି ନେବା। ଅଲଗା ଜାଗାରେ ବି ମୋର ହେଇଛି ଜହ୍ନି, ଯୁଆଡ଼େ ଯୁଆଡ଼େ ମାଡ଼ିଛି ସିଆଡ଼େ ଫଳିଛି ଦେଖନ୍ତୁ। କଲରା ଆଉ ଜହ୍ନି ଗୋଟେ ଜାଗାରେ ମଡ଼େଇଥିଲି, ଏବେ ଦେଖନ୍ତୁ କେତେ ବଡ଼ କଲରା। ଏମିତି କଲରା ପ୍ରାୟ 2 ଦିନେ 3 ଦିନେ ବାହାରୁଛି, ମୋର କିଚେନକୁ ସମ୍ଭାଳି ଦେଉଛି। ଏବେ ଆମେ ବୋଇତାଳୁ ଡଙ୍କ ନେବା। ଇଏ ଦେଖନ୍ତୁ ମୋର ଲଙ୍କା। ଏବେ ବଜାରରେ ବହୁତ ରେଟ୍ ଅଛି ପନିପରିବା, ଲଙ୍କା ଯାହା ବି କିଛି। ମୋର ଏଇ ଯେଉଁ ବଗିଚାରୁ ବହୁତ କିଛି ବାହାରି ଯାଉଛି। ଦେଖନ୍ତୁ ମୋର ଧାନୁଆ ଲଙ୍କା କେତେ ଲମ୍ବା ଲମ୍ବା ହେଇଛି ଦେଖୁଛନ୍ତି ନା, ଆଉ ବହୁତ ରାଗ ବି। ଦେଖନ୍ତୁ ଛାତବଗିଚାରୁ ମୁଁ ଏମିତି 3 ଦିନ ଥରେ ମୁଁ ତୋଳୁଛି, ଏମିତି ଏତିକି ଏତିକି ବାହାରୁଛି।